So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନେ ଏହି ଭିଡ଼ିଓଟିର ଟାଇଟେଲ୍ ଏବଂ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆମେ ଏହି ଭିଡ଼ିଓରେ କ'ଣ ଆଲୋଚନା କରିବା। ସୋ ନିଶ୍ଚିତ ଭାବରେ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଡକ୍ଟ ହୋଇଥିବା ମକ୍ ଟେଷ୍ଟ ନମ୍ବର 10ର ଆମେ ଆନାଲାଇସିସ୍ କରିବା। ସୋ ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ଭିଡ଼ିଓରେ ପାଞ୍ଚଟି ଲେଖାଏଁ କୋଶ୍ଚିନ୍ ଆନାଲାଇସିସ୍ କରନ୍ତି। ସୋ ଠିକ୍ ସେଇଭଳି ଭାବରେ ଏଇ ପାର୍ଟ 1 ଭିଡ଼ିଓରେ ଆମେ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିବା। ସୋ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ଅଛି। ପ୍ରତ୍ୟେକ କୋଶ୍ଚିନ୍ ଏଭଳି ଅଛି ଯାହାକି ଆପଣଙ୍କର ଏକ୍ଜାମରେ ଆସିବା ଭଳି। ସୋ ଆଶା କରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲାଇସିସ୍କୁ ମିସ୍ କରିବେନି। Okay, so without wasting time, let's get started. So dear students, ଦେଖନ୍ତୁ ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ବହୁତ ସୁନ୍ଦର ପ୍ରଶ୍ନଟି ରହିଛି। ଆପଣ କୋଶ୍ଚିନ୍ଟିକୁ ଏତେ ସହଜରେ କରିପାରିବେ ଯେ ନିଶ୍ଚିତ ଭାବରେ କେବଳ ଟିକେ ଫୋକସ୍ କରନ୍ତୁ। ଆପଣଙ୍କର କୋଶ୍ଚିନ୍ ରହିଛି, 178.6758 ସଂଖ୍ୟାଟିରେ 7ର ସ୍ଥାନୀୟ ମାନ ଦୁଇଟିର ଅନ୍ତରଫଳ କେତେ? ଅପସନ୍ ଗୁଡ଼ିକ ରହିଛି 69.3, 69.93, 70.07 ଏବଂ 70.93। ସୋ ଏହା ପୂର୍ବରୁ ମଧ୍ୟ ଆପଣ ଏଇ କୋଶ୍ଚିନ୍ କରିଛନ୍ତି, କିନ୍ତୁ ଡିଫରେନ୍ସ କ'ଣ? ଏଠି ଗୋଟେ ନୂଆ କଥା କ'ଣ ଅଛି ନା, ଏହା ପୂର୍ବରୁ ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିଛନ୍ତି, ସେଠି ଆପଣଙ୍କୁ ସିମ୍ପଲ୍ ଗୋଟେ କୋଶ୍ଚିନ୍ ଦିଆଯାଇଥାଏ, ଗୋଟେ ନର୍ମାଲ ସଂଖ୍ୟା ଦିଆଯାଇଥାଏ। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ଗୋଟେ କ'ଣ ନା ଦଶମିକ ସଂଖ୍ୟା। ସେ ଦଶମିକ ସଂଖ୍ୟାରେ ଆପଣଙ୍କୁ ଯେଉଁ 7ଟି ବ୍ୟବହାର କରାଯାଇଛି, ଦୁଇଟି 7, ସେଇ 7ର ସ୍ଥାନୀୟ ମାନର ଅନ୍ତର ପଚାରିଛି। ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ନା ପିଲାମାନେ? ସୋ ଦେଖନ୍ତୁ, ବିଲକୁଲ କଷ୍ଟ ନୁହଁ, ବହୁତ ସିମ୍ପଲ୍। ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଗୋଟେ ଦଶମିକ ସଂଖ୍ୟାର ଯେତେବେଳେ ସ୍ଥାନୀୟ ମାନ କଥା ଆସେ, ସେଠି ସ୍ଥାନୀୟ ମାନ ଅଙ୍କମାନଙ୍କର କମ୍ ଥାଏ, କ'ଣ ରହିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ସଂଖ୍ୟାଟି ଆପଣମାନଙ୍କ ଏଠି ଦିଆଯାଇଛି, ତା'ର ଯେଉଁ ଅଙ୍କମାନେ ବ୍ୟବହାର କରାଯାଇଛି ସଂଖ୍ୟାଟିକୁ ତିଆରି କରିବା ପାଇଁ, ସେମାନଙ୍କର ସ୍ଥାନୀୟ ମାନ କ'ଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ମଝିରେ ରହିଛି ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁର ଡାହାଣ ପଟେ ରହିଛି ଆପଣଙ୍କର ଚାରୋଟି ଅଙ୍କ, ବାମ ପଟେ ରହିଛି ତିନୋଟି ଅଙ୍କ। ଆମେ କିଭଳି ଭାବରେ ଦଶମିକ ବିନ୍ଦୁର ବାମ ଏବଂ ଡାହାଣ ପଟ ଅଙ୍କମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରନ୍ତି? ପ୍ରଥମେ ଆପଣ ମନେ ରଖନ୍ତୁ, ଦଶମିକ ବିନ୍ଦୁର ବାମ ପାଖରେ ଯେଉଁମାନେ ରହିଲେ, ପ୍ରଥମେ 8ର ସ୍ଥାନୀୟ ମାନ କେତେ ଆପଣଙ୍କର? 8 1। କେତେ ନା 8 1। ତାପରେ ଯେଉଁ 7ର ସ୍ଥାନୀୟ ମାନ ରହିଲା, 7ର ସ୍ଥାନୀୟ ମାନ ହେଉଛି ଆପଣଙ୍କର 7 10, ବା ଆପଣ କହିପାରିବେ 70। 8 1 ମାନେ 8। ତାପରେ ଯେଉଁ ରହିଲା ଆପଣ 1, 1ର ସ୍ଥାନୀୟ ମାନ ହେଉଛି ଆପଣଙ୍କର କେତେ ନା 100, ଅର୍ଥାତ୍ 100। ଏତିକି କ୍ଲିଅର୍ ହେଲେ? ଦଶମିକ ବିନ୍ଦୁର ବାମ ପଟେ ହେଉଛି 8ର ସ୍ଥାନୀୟ ମାନ 8 1 ବା 8, 7ର ସ୍ଥାନୀୟ ମାନ ହେଉଛି 7 10 ବା 70 ଏବଂ 1ର ସ୍ଥାନୀୟ ମାନ ହେଉଛି 100 ବା 100। କ୍ଲିଅର୍ ହେଲେ? ଏବେ ଦେଖିବା ଆମେ ଦଶମିକ ବିନ୍ଦୁର ଡାହାଣ ପଟେ ଯେଉଁ ଅଙ୍କ ଗୁଡ଼ିକ ରହିଛି, ତା'ର ସ୍ଥାନୀୟ ମାନ କେତେ। ପ୍ରଥମେ ଦେଖନ୍ତୁ 6। 6 ଆପଣଙ୍କର ଯେଉଁ ସ୍ଥାନରେ ଅଛି, ତା'ର ସ୍ଥାନୀୟ ମାନ ହେଉଛି 6 ଦଶାଂଶ। କ'ଣ? 6 ଦଶାଂଶ, ଅର୍ଥାତ୍ 6/10, 6 ବିଭକ୍ତକ 10। ତାପରେ ଦେଖନ୍ତୁ 7। 7ର ସ୍ଥାନୀୟ ମାନ ହେଉଛି 7 ଶତାଂଶ, 7 ଶତାଂଶ, ଅର୍ଥାତ୍ 7 ବିଭକ୍ତକ 100। ସେଇଭଳି ଭାବରେ 5ର ସ୍ଥାନୀୟ ମାନ ହେବ ଆପଣଙ୍କର 5 ବିଭକ୍ତକ 1ରେ ତିନୋଟି ଶୂନ, 5 ବିଭକ୍ତ 1000 ଏବଂ 8ର ସ୍ଥାନୀୟ ମାନ ହେବ ଆପଣଙ୍କର 8 ବିଭକ୍ତକ 1ରେ ଚାରୋଟି ଶୂନ ବା 10,000। ଏହା ହେଉଛି ଆପଣଙ୍କର ଦଶମିକ ବିନ୍ଦୁର ଡାହାଣ ପଟେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ। ଏବେ ଆମକୁ କହିଛି କୋଶ୍ଚିନ୍ରେ, ଯେଉଁ ଦୁଇଟି 7 ଆପଣ ଦେଖୁଛନ୍ତି, ସେଇ ଦୁଇଟି 7ର ସ୍ଥାନୀୟ ମାନର ଅନ୍ତରଫଳ କେତେ? ସୋ ଦେଖନ୍ତୁ, ଗୋଟିଏ 7 ଆପଣଙ୍କର ରହିଛି ଦଶକ ଘରେ, ଯାହାକି ରହିଛି ଦଶମିକ ବିନ୍ଦୁର ବାମ ପାଖରେ। ଆଉ ଗୋଟେ 7 ରହିଛି ଆପଣଙ୍କର ଦଶମିକ ବିନ୍ଦୁର ଡାହାଣ ଘରେ, ଯାହାକି ରହିଛି ଆପଣଙ୍କର ଶତାଂଶ ଘରେ। ତେଣୁ ଗୋଟିଏ 7 ରହିଛି ଦଶ ଘରେ, ଗୋଟିଏ 7 ରହିଛି ଶତାଂଶ ଘରେ। ତେଣୁ ପ୍ରଥମେ ଆମେ ଦେଖିବା ଆପଣଙ୍କର ଦଶମିକ ବିନ୍ଦୁର ଲେଫ୍ଟ ସାଇଡ଼୍ରେ ବା ବାମ ପାଖରେ ଯେଉଁ 7 ଅଛି, ତା'ର ସ୍ଥାନୀୟ ମାନ କେତେ ହେବ? 7 10 ବା 70। ତାପରେ ଡାହାଣ ପଟେ ଯେଉଁ ଘରଟି ଅଛି 7ରେ ବା ଦଶମିକ ବିନ୍ଦୁର ଡାହାଣ ପଟେ ଯେଉଁ 7ଟି ଅଛି, ତା'ର ସ୍ଥାନୀୟ ମାନ କେତେ ହେବ? 7 ଶତାଂଶ, ଅର୍ଥାତ୍ 7 ବିଭକ୍ତକ 100। ସୋ 7 ବିଭକ୍ତକ 100କୁ ଆପଣ ଲେଖିବେ ଯଦି କେଉଁଥିରେ ନା ଦଶମିକରେ ଏହା ହେବ 0.07। ସୋ ଆମେ ପାଇଗଲେ ଉଭୟ 7ର ସ୍ଥାନୀୟ ମାନ କେତେ ହେବ। ଏବେ ସେମାନଙ୍କର ବିୟୋଗ କରିବା। ଓକେ, ସୋ ଚାଲନ୍ତୁ ଆମେ 70ରୁ ବିୟୋଗ କରିବା 7 ବିଭକ୍ତକ 100। ସୋ 70ରୁ 7 ବିଭକ୍ତକ 100କୁ ବିୟୋଗ କରିବା ପାଇଁ ହେଲେ ଆମେ ସିମ୍ପଲ୍ ହେବ, 7 ବିଭକ୍ତ 100କୁ ଆପଣ ଦଶମିକରେ ପରିଣତ କରିଦିଅନ୍ତୁ। ଦଶମିକରେ ପରିଣତ କଲେ କେତେ ହେବ ଏହା? 0.07। ଦେଖନ୍ତୁ, ଏବେ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆପଣ ଦଶମିକ ସଂଖ୍ୟାଟିକୁ ବିୟୋଗ କରିବେ। ସୋ ସିମ୍ପଲି ଆପଣ ବିୟୋଗ କରିପାରିବେ। 70ରୁ 0.07କୁ ବିୟୋଗ କଲେ ଆପଣ କେତେ ପାଇବେ ଆନ୍ସର୍ ନା 69.93, 69.93। ଓକେ, ସୋ ଆପଣଙ୍କର ଯଦି ଡାଉଟ୍ ହେଉଛି, ଆପଣ 69.93ରେ ମଧ୍ୟ 0.7କୁ ଯୋଗ କରିଦେଇପାରନ୍ତି, ଆପଣଙ୍କ ଯୋଗଫଳ ଆସିବ 70। ତେଣୁ ଆପଣମାନଙ୍କର ଏଠି ଆନ୍ସର୍ ପାଇଗଲେ। ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, 69.93। ଓକେ, କ୍ଲିଅର୍ ହେଲେ? ନେକ୍ସଟ କୋଶ୍ଚିନ୍ଟି ଦେଖିବା। ଏହା ମଧ୍ୟ ଗୋଟେ ସୁନ୍ଦର ପ୍ରଶ୍ନଟି ରହିଛି। ପ୍ରଶ୍ନରେ ରହିଛି, ଆମକୁ ସରଳ କରିବା ପାଇଁ ଦିଆଯାଇଛି। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି 9 ଫେଡ଼ାଣ 6 ହରଣ 3 ଗୁଣନ 2 ମିଶାଣ 1, ୟାକୁ ସରଳ କରିବା। ଅପସନ୍ ଗୁଡ଼ିକ ଦେଇଛି 3, 4, 6, 9। ଓକେ, ସୋ ଦେଖନ୍ତୁ, ଆପଣଙ୍କର ଏଇଭଳି ଭାବରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଥାଏ, ଯେଉଁଠିକି ଆପଣଙ୍କର ମିଶାଣ କରିବା ପାଇଁ ରହିଥାଏ, ଫେଡ଼ାଣ ରହିଥାଏ, ଗୁଣନ ରହିଥାଏ, ହରଣ ରହିଥାଏ, ଏଇଭଳି କୋଶ୍ଚିନ୍କୁ ଆପଣ କିଭଳି ଭାବରେ ସଲ୍ଭ କରିବେ, ସବୁବେଳେ ମନେ ରଖିଥାନ୍ତୁ। ଆପଣଙ୍କୁ ଗୋଟେ ମୁଁ ଫର୍ମୁଲା କହିଥିଲି, ବ ର ହ ଗୁ ମି ଫେ, ଏଇ ଫର୍ମୁଲାଟି ଆପ୍ଲାଏ କରିବେ। କ'ଣ ବ ର ହ ଗୁ ମି ଫେ କ'ଣ? ଯଦି ପ୍ରଥମେ ଆପଣଙ୍କର କୌଣସି ବନ୍ଧନୀ ଥିବ, ଆଗେ ସେ ବନ୍ଧନୀ ଭିତରେ ଯାହା ରହିଥିବ ତାକୁ ସଲ୍ଭ କରିବେ। ଏଠି ବନ୍ଧନୀ ନାହିଁ, ସୋ ବର କିଛି କାମ ନାହିଁ। ତାପରେ ଯଦି ର ବ୍ୟବହାର କରାଯାଇଥିବ, ଓକେ, ସେଠି ଆପଣ ତାପରେ ରଟିକୁ ସଲ୍ଭ କରିଥାନ୍ତେ। ର ଅର୍ଥାତ୍ ଗୁଣନ ଚିହ୍ନ। ଯଦି ସିମ୍ପଲି ଆପଣଙ୍କୁ ଅକ୍ଷରରେ ଏଠି କେଉଁଠି ର ଲେଖା ହେଇଥାନ୍ତା, ଏଠି ର ତ ଲେଖା ହେଇନି କେଉଁଠି, ତ ୟା କଥା ଛାଡ଼ନ୍ତୁ। ସୋ ର ଏଠି କାମ କିଛି ନାହିଁ, ସୋ ର କଥା କ୍ୟାନସେଲ୍ ହେଲା। ତାପରେ ଆସିଲା ଆପଣଙ୍କର ହ ଗୁ ମି ଫେ, ଅର୍ଥାତ୍ ହ ମାନେ ହରଣ, ଗୁ ମାନେ ଗୁଣନ, ମି ମାନେ ମିଶାଣ, ଫେ ମାନେ ଫେଡ଼ାଣ। ପ୍ରଥମେ କରିବେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ଶେଷରେ କରିବେ ଫେଡ଼ାଣ। ଯଦି ଆପଣଙ୍କର ଦିଆଯାଇଥିବା କୋଶ୍ଚିନ୍ଟିରେ ସବୁ ଅଛି, ଅର୍ଥାତ୍ ମିଶାଣ ଦିଆଯାଇଛି କରିବା ପାଇଁ, ଗୁଣନ ଦିଆଯାଇଛି, ହରଣ ଦିଆଯାଇଛି, ତେଣୁ ଆପଣ ପ୍ରଥମେ ହରଣଟିକୁ କରିବେ, ତାପରେ ଗୁଣନ କରିବେ, ତାପରେ ମିଶାଣ କରିବେ, ଶେଷରେ ଫେଡ଼ିବେ। ତେଣୁ ପ୍ରଥମେ ଆମେ ସେୟା କରିବା। ଆପଣଙ୍କର ଦିଆଯାଇଥିବା ଟର୍ମଟିକୁ ଲକ୍ଷ୍ୟ କଲେ ଦେଖନ୍ତୁ, ହରଣ ରହିଛି 6 ହରଣ 3। ତେଣୁ ଆମେ ପ୍ରଥମେ ସେଇ ଟର୍ମଟିକୁ ସଲ୍ଭ କରିବା। ସୋ 9କୁ 9 ରହିଲା, ଫେଡ଼ାଣ ଚିହ୍ନ ରହିଲା। 6କୁ ଆପଣ 3 ଦ୍ୱାରା ହରିଲେ କେତେ ହେବ ନା 2। ଆମେ ଜାଣିଛନ୍ତି 3 ଦୁଲେ 6। ତେଣୁ ସେଇ ଟର୍ମ ବଦଳରେ ଆମେ ଲେଖିଲେ 2, ତାପରେ ଗୁଣନ 2 ମିଶାଣ 1, ଆଉ ଯାହା ରହିଥିଲା ସେମିତି ରହିଲା। ସୋ ପ୍ରଥମେ ଆମେ ହରଣ କରିଦେଲେ। ତାପରେ ହ ପରେ କ'ଣ ଥିଲା? ଗୁ ମାନେ ଗୁଣନ କରିବା। ଏବେ ଦେଖନ୍ତୁ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କରାଯାଇଛି। 2 ସହିତ 2 ଗୁଣନ କରାଯାଇଛି। ସୋ 9କୁ 9 ରହିଲା, ଫେଡ଼ାଣ ଚିହ୍ନ ରହିଲା, 2 ଦୁଲେ 4 ଲେଖିଲେ, ମିଶାଣ 1। ଏବେ ଆମେ ହରଣ କରିଦେଲେ, ଗୁଣନ କରିଦେଲେ, ତାପରେ ମିଶାଣ କରିବା। ଦେଖନ୍ତୁ, ମିଶାଣ କାହାକୁ କାହାକୁ କରିବା ନା ଯେଉଁମାନେ ଧନାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା ସହିତ ମିଶାଇବ, ଯେଉଁମାନେ ଋଣାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ସହିତ ମିଶାଇବ। ସୋ ଏଠି ଆପଣଙ୍କର ଦୁଇଟି ଧନାତ୍ମକ ସଂଖ୍ୟା ଅଛି, ଗୋଟେ 9, ଗୋଟେ 1, ହଁ କି ନା? ତେଣୁ ଆମେ ସେ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସହିତ ମିଶାଇବା। ସୋ 9 ସହିତ 1 ମିଶାଇଲେ କେତେ ହେବ? 10। ଇଏ ମାଇନସ୍ 4କୁ ମାଇନସ୍ 4 ରହିଲା। ଏବେ ଆସି ଦେଖିଲେ 10ରୁ 4 ଫେଡ଼ିବା। ସୋ 10ରୁ 4 ଫେରିଲେ ଆପଣଙ୍କର ଆସିଯିବ କେତେ ଉତ୍ତର? 6 ଆସିଯିବ। ତେଣୁ ଆପଣଙ୍କର ଫାଇନାଲ୍ ଆନ୍ସର୍ ଆମେ ପାଇଗଲେ। ଆପଣଙ୍କର ଦିଆଯାଇଥିବା କୋଶ୍ଚିନ୍ର ଟର୍ମଟିକୁ ସଲ୍ଭ କଲେ ଆପଣ ଫାଇନାଲ୍ ଆନ୍ସର୍ ପାଇବେ କେତେ? 6 ପାଇବେ। ସୋ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସିରେ ରହିଛି 6। ସୋ ମୁଁ ଆପଣଙ୍କୁ ଯେଉଁ ଫର୍ମୁଲା ବତେଇଲି, ଆପଣ ସେଇ ଫର୍ମୁଲା ହିଁ ଫଲୋ କରିକି ଯଦି ସଲ୍ଭ କରିବେ, ଆପଣଙ୍କର ଆନ୍ସର୍ ନିଶ୍ଚିତ ଭାବରେ ସଠିକ୍ ଆସିବ। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ। ସୁନ୍ଦର ପ୍ରଶ୍ନଟି ରହିଛି। ପ୍ରଶ୍ନଟି ଆପଣଙ୍କର ରହିଛି 2.1 ବିଭକ୍ତକ 2 ଗୁଣନ 3.1 ବିଭକ୍ତ 3 ଗୁଣନ 4.1 ବିଭକ୍ତ 4। ୟାକୁ ଆପଣ ସରଳ କରିବେ। କ'ଣ କରିବେ ନା ସରଳ କରିବେ। ସୋ ଆପଣଙ୍କୁ ମୁଁ ପ୍ରଥମେ ଅପସନ୍ ଗୁଡ଼ିକୁ ଦେଖାଇ ଦେଉଛି। ଚାରୋଟି ଅପସନ୍ କ'ଣ ରହିଛି ନା ଅପସନ୍ ଏ ରହିଛି 9.1 ବିଭକ୍ତ 24, ଅପସନ୍ ବି ରହିଛି 24.1 ବିଭକ୍ତ 24, ଅପସନ୍ ସି ଆପଣଙ୍କର ରହିଛି 29.1 ବିଭକ୍ତ 24 ଏବଂ ଅପସନ୍ ଡି ରହିଛି 35.5 ବିଭକ୍ତ 12। ସୋ ଆମେ ଚାଲନ୍ତୁ କ'ଣ କରିବା ନା ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବା। ତ ଯେହେତୁ ଏମାନେ ଆପଣଙ୍କର ମିଶ୍ର ଭଗ୍ନାଂଶ ଆକାରରେ ଅଛନ୍ତି, ପ୍ରଥମେ ଆପଣ ଆକୁ କ'ଣ କରିବେ ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବେ। ଓକେ, ସୋ 2.1 ବିଭକ୍ତ 2କୁ ଆପଣ ଯଦି ପରିଣତ କରୁଛନ୍ତି ଅପ୍ରକୃତରେ, ଏହା କେତେ ହେବ ନା 2 ଦୁଲେ 4, 4 1 ମିଶିବ 5, 5 ବିଭକ୍ତକ 2। ଏହା କେତେ ହେଇଯିବ ଆପଣଙ୍କର? 5 ବିଭକ୍ତକ 2 ହେଇଗଲା। ଗୁଣନ ଚିହ୍ନ ଦେଲେ। ତାପରେ ସେକେଣ୍ଡଟାକୁ ସଲ୍ଭ କରିବା। 3 3 9, 9 1 10 ବିଭକ୍ତକ 2 3, 10 ବିଭକ୍ତକ 3। ଏବଂ ଶେଷରେ 4.1 ବିଭକ୍ତ 4କୁ ଆପଣ ଅପ୍ରକୃତରେ ପରିଣତ କଲେ କେତେ ହେବ ନା 4 ଚଉ 16, 1 17 ବିଭକ୍ତକ 4। କେତେ ପାଇଗଲେ? 17 ବିଭକ୍ତକ 4। ତେଣୁ ଆମେ ବର୍ତ୍ତମାନ କ'ଣ କଲେ ନା ତିନୋଟି ଯାକ ଦିଆଯାଇଥିବା ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପରିଣତ କରିଦେଲେ। ଗୋଟେ କଥା କ୍ଲିଅର ହେଇଗଲା। ଓକେ, ଏବେ ଦେଖନ୍ତୁ କ'ଣ କରିବା ନା ଗୁଣିବା। ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ସୋ ଆପଣଙ୍କର ଏଠି ଲବରେ ଅଛି 5, 10, 17, ହରରେ ଅଛି 2, 3, 4। ସୋ ଲବରେ 17 ପଞ୍ଚା ଆପଣଙ୍କର ହେଇଯିବ 85, 85 ଦଶା 850। ସୋ 850 ବିଭକ୍ତକ 4 3 12 ଦୁଲେ 24 ଆସିଗଲା। ସୋ ଲବରେ ହେଇଗଲା 850, ହରରେ ହେଇଗଲା 24। ଆକୁ ଆପଣ ଲଘିଷ୍ଠ କରିପାରିବେ ନା? ନିଶ୍ଚିନ୍ତ ଭାବରେ କରିପାରିବେ। ସୋ ଆପଣ 2ରେ ଆକୁ କାଟନ୍ତୁ। 2ରେ କାଟିଲେ ଲବ ହେଇଯିବ ଆପଣଙ୍କର 425, ହର ହେଇଯିବ କେତେ ନା ଆପଣଙ୍କର 12। ଆକୁ ଲଘିଷ୍ଠ କରିଦେଲେ 425 ବିଭକ୍ତକ 12 ହେଲା। ଓକେ, ଏତିକି କ୍ଲିଅର ହେଲେ ଏତିକି ଆଗ ଟିପି ନିଅନ୍ତୁ। ଏବେ ଦେଖନ୍ତୁ, ଆମର ଯେଉଁ ରହିଛି ଏଇ ଆନ୍ସର୍ ଗୁଡ଼ିକ, ସେଇ ଆନ୍ସର୍ ଗୁଡ଼ିକ ମଧ୍ୟରୁ କେଉଁଟି ବି ଆପଣଙ୍କର ଅପ୍ରକୃତ ଆକାରରେ ନାହାନ୍ତି, ସମସ୍ତେ ଅଛନ୍ତି ମିଶ୍ର ଭଗ୍ନାଂଶ ଆକାରରେ। ତେଣୁ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଯେ କେଉଁଟିକୁ ଆମେ, ଅର୍ଥାତ୍ ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟିକୁ ଆପଣ ଯେତେବେଳେ ପରିବର୍ତ୍ତନ କରୁଛନ୍ତି ଅପ୍ରକୃତ ଭଗ୍ନାଂଶକୁ, ତାହା ଆପଣଙ୍କର କେତେ ଆସିବ ନା 425 ବିଭକ୍ତକ 12 ଆସିବ। ବୁଝିପାରୁଛନ୍ତି? 425 ବିଭକ୍ତକ 12। ସୋ ଆପଣ ଯଦି ଗୋଟେ ବାଇ ଗୋଟେ କ'ଣ କରିବେ, ତାକୁ ପରିଣତ କରିବେ ଅପ୍ରକୃତକୁ, ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି। ଆପଣ ଯଦି ପ୍ରଥମ ଅପସନ୍ ଏଟିକୁ ପରିବର୍ତ୍ତନ କରିବେ, 24ରେ 9 ଗୁଣିବେ, ତା ଯେତିକି ହେବ 1 ମିଶାଇବେ। 24 9 ଆପଣଙ୍କର ହେଇଯିବ 216, 1 ହେଇଯିବ, 1 ମିଶିଗଲା, 217 ବିଭକ୍ତକ 24। ସୋ ଅପସନ୍ ଏ ହିଁ କ୍ୟାନସେଲ୍ ହେଇଗଲା, ଅପସନ୍ ଏ ଆପଣଙ୍କର ଆନ୍ସର୍ ହେବନି। ଅପସନ୍ ବି ଦେଖନ୍ତୁ, 24ରେ 24 ଗୁଣିଲେ ଆପଣଙ୍କର 576, 576ରେ 1 ମିଶିବ 577। ସୋ 577 ବିଭକ୍ତକ ହେଇଯିବ ଆପଣଙ୍କର 24। ଏହା ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ହେବନି। ତାପରେ ଅପସନ୍ ସି, 24 ଗୁଣନ 29 ମିଶାଣ 1। 24ରେ 29 ଆପଣ ଗୁଣିଲେ ହେବେ, ପାଇବେ ଆପଣ 696। 696ରେ 1 ମିଶାଇଲେ ପାଇବେ 697। ସୋ 697 ବିଭକ୍ତକ 24, ଏହା ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ଆସିଲା ନାହିଁ। ଦେଖନ୍ତୁ ଏବେ ଅପସନ୍ ଡିକୁ, 12ରେ 35 ଗୁଣିକି 5 ମିଶାଇବେ। ମନେ ରଖନ୍ତୁ, 12ରେ 35 ଗୁଣିଲେ ଆପଣ କେତେ ପାଇବେ ନା 420 ପାଇବେ। 420ରେ 5 ମିଶାଇଲେ ପାଇବେ 425। ହରକୁ ଯାହା ରହିଥିଲା ହର ସେୟା ରହିବ। ସୋ ଏଇଠି ଦେଖନ୍ତୁ, ଆପଣ ଆନ୍ସର୍ ପାଇଗଲେ 425 ବିଭକ୍ତକ 12। କ୍ଲିଅର ହେଲେ? ଆଉ ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ଆପଣ ଯେତେବେଳେ ଏଇ ତିନୋଟିକୁ ଗୁଣିକି ସଲ୍ଭ କରିଥିଲେ, ଲଘିଷ୍ଠ କରିକି ଆନ୍ସର୍ ପାଇଥିଲେ କେତେ? 425 ବିଭକ୍ତକ 12। ହର କେତେ ରହିଥିଲା? 12 ରହିଥିଲା ନିଶ୍ଚିନ୍ତ ନାହିଁ? ଆମେ ଲଘିଷ୍ଠ କରିସାରିଲା ପରେ ହର ରହିଥିଲା 12। ତେଣୁ ଆପଣ ମଧ୍ୟ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡିଟିକୁ ଦେଖି ଟିକେ ଟିକେ ଅଧିକ, ମାନେ 80% ଟୁ 9% ଆପଣଙ୍କର ପସିବିଲିଟିସ୍ ରହିଯାଇଥିବ ଯେ ଏହା ହିଁ ଆପଣଙ୍କର ଆନ୍ସର୍ ହେବ, କାରଣ ଏହାର ହର ଅଲରେଡ଼ି 12 ହେଇକି ଅଛି। ବୁଝିପାରିଲେ ତ? ସୋ ଏବେ ଚାଲନ୍ତୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନଟିକୁ। ବହୁତ ସୁନ୍ଦର ପ୍ରଶ୍ନଟେ ରହିଛି। କୋଶ୍ଚିନ୍ଟିକୁ ପ୍ରଥମେ ପଢ଼ି ନେବା। ଦେଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କର ରହିଛି ଯେ 36ର ଗୁଣନୀୟକ ସଂଖ୍ୟା କେତେ? ଅର୍ଥାତ୍ ଆପଣ ଯଦି 36ର ଗୁଣନୀୟକ ଗୁଡ଼ିକୁ କାଢ଼ୁଛନ୍ତି ୱାନ୍ ବାଇ ୱାନ୍, ତେବେ କେତୋଟି ଗୁଣନୀୟକ ଆପଣ 36ର ବାହାର କରିପାରିବେ? ସୋ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 6, 7, 8, 5। ବହୁତ ସୁନ୍ଦର ପ୍ରଶ୍ନ। ତ ଆପଣ 36ର ଗୁଣନୀୟକ ଗୁଡ଼ିକୁ କାଢ଼ନ୍ତୁ। ମୁଁ ଆପଣଙ୍କୁ ସିମ୍ପଲି କହିଦେଇପାରେ ଯେ 36ର ଗୁଣନୀୟକ ହେଉଛନ୍ତି 1, 2, 3, 4, 6, 9, 12, 18, 36 କହିଦେଇପାରେ। ଆପଣ ମନେ ରଖିଦେଇପାରନ୍ତି କିମ୍ବା ଆପଣ କ'ଣ କରନ୍ତି, ତାକୁ ଆପଣ ମାନି ନେଇପାରନ୍ତି। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ କିଭଳି ଭାବରେ ଆମେ ଗୋଟେ ସଂଖ୍ୟାର ଗୁଣନୀୟକ ବାହାର କରନ୍ତି। ଦେଖନ୍ତୁ, 36ର ଆପଣ ଗୁଣନୀୟକ କାଢ଼ିବା, ଅର୍ଥାତ୍ କେଉଁ କେଉଁ ସଂଖ୍ୟା ଦ୍ୱୟକୁ ଗୁଣନ କଲେ ଆପଣ 36 ପାଇବେ। ପ୍ରଥମତଃ ଆପଣ କହିପାରିବେ 1 ଗୁଣନ 36, ତାପରେ 2 ଗୁଣନ 18, ତାପରେ 3 ଗୁଣନ 12, ତାପରେ 4 ଗୁଣନ 8, ସରି, 4 ଗୁଣନ 9, 9 ଚଉ 36, ତାପରେ 5 ହେବନି, 6 ହେବ, 6 100 36, ତାପରେ 7 ଗଲା, 8 ଯଦି ଚାହିଁବେ 8 ଚଉ 32, 8 ପଞ୍ଚା 40, 8 କରେ ନାହିଁ। 9 ହେଲେ 9 ଚଉ ଅଲରେଡ଼ି ଆମେ ଲେଖିଦେଇଛନ୍ତି। ତାପରେ ପୁଣି 12 ଆସିବ, 12 ତିରି ଅଲରେଡ଼ି ଆମେ ଲେଖିଦେଇଛନ୍ତି। ପୁଣି 18 ଦୁଲେ ଅଲରେଡ଼ି ଲେଖିସାରିଛନ୍ତି, ଆଉ 36 କେ 36। ସୋ ଆପଣ ଏଇ ଯେଉଁ ଗୁଣନ ଗୁଡ଼ାକ ଦେଖିଲେ, ଏଇ ଦୁଇ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଆପଣ 36 ପାଇବେ। ତେଣୁ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଆପଣ ଦେଖିଲେ, ପ୍ରତ୍ୟେକକୁ ଥରେ ଥରେ ଲେଖାଏଁ ଲେଖିବେ। ଯଦି ଡବଲ୍ ଥର ରିପିଟ୍ ହେଇଥିବ, ତାକୁ ଥରେ ଲେଖିବେ। ତ ଦେଖନ୍ତୁ, ପ୍ରଥମେ ତ ଆସିଗଲା 1, ତାପରେ 2, ତାପରେ 3, ତାପରେ 4, 4 ପରେ 6, ତାପରେ 9, ତାପରେ 12, ତାପରେ 18, ତାପରେ ଶେଷରେ 36। ଦେଖନ୍ତୁ, 6ଟି ଏଠି ଦୁଇଥର ଲେଖା ହେଇଥିଲା, ମୁଁ ସେଥିପାଇଁ ତାକୁ ଥରେ ଲେଖିଲି। ଆପଣ ସେମିତି ଯଦି କୌଣସି ସଂଖ୍ୟାକୁ ଡବଲ୍ ଥର ରିପିଟ୍ ହେଇଥିବ, ତାକୁ ଥରେ ହିଁ ଲେଖିବେ। ତେଣୁ ଏବେ ଗଣି ଦିଅନ୍ତୁ, 1, 2, 3, 4, 6, 9, 12, 18 ଏବଂ 36। କେତୋଟି ହେଲା ନା 1, 2, 3, 4, 5, 6, 7, 8, 9। ସୋ ମୋଟରେ ଆପଣ ଦେଖନ୍ତୁ, 36ର ଆମେ କେତୋଟି ଗୁଣନୀୟକ ପାଇଲେ? 9ଟି ଗୁଣନୀୟକ ପାଇଲେ। ସୋ ଏଇଭଳି ଭାବରେ ଆପଣ ଯେକୌଣସି ସଂଖ୍ୟାର ଗୁଣନୀୟକ ବାହାର କରିପାରିବେ ଏବଂ ଆପଣଙ୍କୁ କୋଶ୍ଚିନ୍ରେ ଯାହା ପଚରାଯାଇଥିବ, ସେ ଅନୁସାରେ ଆପଣ ଆନ୍ସର୍ ଦେଇପାରିବେ। ଯେହେତୁ ଆମକୁ ଏଠାରେ 36ର କେତୋଟି ଗୁଣନୀୟକ ଅଛି ପଚରାଯାଇଥିଲା, ସୋ ଆମେ ଦେଖିଲେ ଯେ ଆପଣଙ୍କର 36ର କେତୋଟି ଗୁଣନୀୟକ ଅଛି ନା 9ଟି ଗୁଣନୀୟକ ଅଛି। ସୋ ଆପଣଙ୍କର ଅପସନ୍ରେ ହିଁ 9ଟି ନାହିଁ, ସୋ ବାଇ ମିଷ୍ଟେକ୍ ପ୍ରିଣ୍ଟ ହେଇଯାଇଛି। ସୋ ଆପଣଙ୍କର ଆନ୍ସର୍ ହେବ 9ଟି। ପରବର୍ତ୍ତୀ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହିଛି। ସୋ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ, ଏଇ କୋଶ୍ଚିନ୍ଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କୋଶ୍ଚିନ୍ଟି ରହିଛି, କେଉଁ ସଂଖ୍ୟାଟିକୁ 8, 12, 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳେ ଭାଗଶେଷ 3 ରହିବ? ଅପସନ୍ ଗୁଡ଼ିକ ରହିଛି 63, 96, 123, 183। ଓକେ, ମୁଁ ଆପଣଙ୍କୁ ଏଭଳି ଗୋଟେ ଟ୍ରିକ୍ସ ବତେଇବି, ଯେଉଁ ଟ୍ରିକ୍ସ ଥ୍ରୁରେ ଆପଣ ଏଇଭଳି କୋଶ୍ଚିନ୍କୁ ଅତି ସହଜରେ ସଲ୍ଭ କରିଦେବେ। କୋଶ୍ଚିନ୍ଟିକୁ ଆଉଥରେ ପଢ଼ିବା। କେଉଁ ସଂଖ୍ୟାଟିକୁ 8, 15 ଏବଂ 12 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳେ ଭାଗଶେଷ 3 ରହିବ? ଅର୍ଥାତ୍ ଆପଣଙ୍କୁ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଚାରୋଟି ଅପସନ୍ରେ ଚାରୋଟି ସଂଖ୍ୟା ଦିଆଯାଇଛି, ସେଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟିକୁ ଆପଣ ଯଦି 8, 12 ଏବଂ 15 ଦ୍ୱାରା ଭାଗ କରିବେ, ଦେଖିବେ ଯେ ସବୁଥିରେ ଭାଗଶେଷ 3 ବଳୁଥିବ। ବୁଝିପାରୁଛନ୍ତି ତ? ତେଣୁ ଏମାନଙ୍କ ମଧ୍ୟରୁ ସେଇ ସଂଖ୍ୟାଟି କିଏ, ଆପଣ କ'ଣ କରିବେ, ଏଇଭଳି କୋଶ୍ଚିନ୍ର ଆନ୍ସର୍ କିଭଳି ବାହାର କରିବେ? ତେଣୁ ପ୍ରଥମେ ଆପଣଙ୍କୁ ଯେଉଁ ଦିଆଯାଇଛି କାହା ଦ୍ୱାରା ଭାଗ କରିବା ପାଇଁ ନା 8 ଦ୍ୱାରା, 12 ଦ୍ୱାରା ଏବଂ 15 ଦ୍ୱାରା। ଆପଣଙ୍କ କ'ଣ କରିବେ ନା ପ୍ରଥମେ ସେଇ 8, 12 ଏବଂ 15ର ଲସାଗୁ ନିର୍ଣ୍ଣୟ କରିବେ। ସୋ ଚାଲନ୍ତୁ ଲସାଗୁ ନିର୍ଣ୍ଣୟ କରିବା। ସୋ ଆପଣ ପ୍ରଥମେ 2ରେ କାଟିଲେ 2 ଚଉ 8, 2 100 12, ଏ 15କୁ 15 ସେମିତି ରହିଲା। ତାପରେ ପୁଣି 2ରେ କାଟନ୍ତୁ, 2 ଦୁଲେ 4, 2 ତିରି 6, ଇଏ 15କୁ 15 ରହିଲା। ତାପରେ ଏବେ 3ରେ କାଟିବା। ସୋ 3ରେ କାଟିଲେ 2କୁ 2 ରହିଲା ଆପଣଙ୍କର, 3 କେ 3, 3 ପଞ୍ଚା 15। ସୋ ଆଉ କଟିବନି। ଏବେ ଦେଖନ୍ତୁ, ଏହାର ଆପଣଙ୍କର ଲସାଗୁ କେତେ ହେଉଛି ନା ଲସାଗୁ ହେଉଛି 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 5। ସୋ କେତେ ହେଲା? 2 ଦୁଲେ 4, ତିରି 12, ଦୁଲେ 24, 24 ପଞ୍ଚା କେତେ? କେତେ 24 ପଞ୍ଚା? 120। କେତେ ହେଲା? 120। ଆଉ ଥରେ ଟିକେ ଚେକ୍ କରିନେବା। 2 ଚଉ 8, 212, ଓହୋ ହଁ, 15କୁ 15 ରହିଲା। ତାପରେ 2 ଦୁଲେ 4, 2 ତିରି 6, 15କୁ 15 ରହିଲା। 3 କାଟିଲେ 2 ରହିଲା, 3 କେ 3, 3 ପଞ୍ଚା 15। ଓକେ, ଠିକ୍ ଅଛି। ସୋ ଆପଣଙ୍କର 5 ଦୁଲେ 10, 10 ତିରି 30, 30 ଦୁଲେ 60, 60 ଦୁଲେ 120। କେତେ ଆସିଗଲା ଆପଣଙ୍କର? ଗସାଗୁ ପଳେଇ ଆଇଲା 120, ସରି ଲସାଗୁ। ଲସାଗୁ ଆପଣଙ୍କର କେତେ ପଳେଇ ଆସିଲା ନା 120 ପଳେଇ ଆସିଲା। ଏବେ ଆପଣ ସିମ୍ପଲ୍ କଥା କ'ଣ କରିବେ, ଯାହା ଆପଣଙ୍କର ଆସିଲା ଲସାଗୁ ସେଇଥିରେ ଆପଣ ଯେଉଁ ଭାଗଶେଷ ଦେଇଛି 3 ବଳିବ, ସେତିକି ଯୋଗ କରିଦିଅନ୍ତୁ। ସୋ 120 ମିଶାଣ 3, 123। କେତେ ଆସିଲା? 123। ତାହେଲେ ଆପଣଙ୍କର ଆନ୍ସର୍ ହିଁ ପାଇଗଲେ। ଦେଖନ୍ତୁ, ଅପସନ୍ ନମ୍ବର ସି ରହିଛି 123। ତ ଆପଣ ସିମ୍ପଲି କ'ଣ କରିବେ, ଯଦି 123କୁ ଦେଖିବେ 8, 12 ଏବଂ 15 ଦ୍ୱାରା ଭାଗ କରିବେ, ପ୍ରତ୍ୟେକ ସ୍ଥଳରେ ଆପଣଙ୍କର 3 ରହିବ। ଏହା ହେଉଛି ଆପଣଙ୍କର ଆଜିର ଭିଡ଼ିଓର ଆନାଲାଇସିସ୍ ଥିଲା। ଏହାପରେ ମଧ୍ୟ ଆମେ ମକ୍ ଟେଷ୍ଟ 10ର ଯେଉଁ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ କଣ୍ଡକ୍ଟ କରେଇଥିଲୁ ଏକ୍ଜାମ୍, ସେ ପ୍ରତ୍ୟେକ କୋଶ୍ଚିନ୍ ଆମେ ଡିସ୍କସନ୍ କରିବୁ। ପାର୍ଟ ବାଇ ପାର୍ଟ ଭିଡ଼ିଓ ଆସିବ, ପ୍ରତ୍ୟେକ ପାର୍ଟରେ 5 ଲେଖାଏଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବୁ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।